ମା ଭଦ୍ରକାଳୀଙ୍କର ଦ୍ୱିତୀୟ ଦିନରେ ମହାକାଳୀ ବେଶ। ଏଇ ବେଶରେ ଦର୍ଶନ ନିମନ୍ତେ ଶ୍ରଦ୍ଧାଳୁଙ୍କ ମଧ୍ୟ ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗିଛି। ଦିନ ଯେତେ ବଢ଼ୁଛି, ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗୁଛି। ଆମ ସହିତ ସେବାୟତ ଅଛନ୍ତି, ସିଧା କଥା ହେବା ଯେ ଆଜି ମାଙ୍କର ଯେଉଁ ଦୁର୍ଲଭ ବେଶ ଦର୍ଶନ କଲେ କ'ଣ ଲାଭ ହୋଇଥାଏ?
ଓଁ କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ଧର୍ମ କାମ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ। ଓଁ ଆଜି ଭଦ୍ରକାଳୀଙ୍କ ପୀଠରେ ସପ୍ତ ଦିବସ ବ୍ୟାପୀ ଯେଉଁ ମହାଯଜ୍ଞ ହେଉଛି, ସେଇ ସପ୍ତ ଦିବସ ମହାଯଜ୍ଞର ଆଜି ଦ୍ୱିତୀୟ ଦିବସ। ଏହି ଦ୍ୱିତୀୟ ଦିବସରେ ମା ଭକ୍ତମାନଙ୍କୁ ମହାକାଳୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହି ମହାକାଳୀ ରୂପ ଦର୍ଶନ କଲେ ସମସ୍ତ ପ୍ରକାର ଧର୍ମ ପ୍ରାପ୍ତ ହୋଇଥାଏ, ସମସ୍ତ ପ୍ରକାର ଅଜ୍ଞାନ ଅନ୍ଧାର ଦୂରୀଭୂତ ହୋଇଥାଏ। ସେଇ ମହାକାଳୀ ରୂପ ଦର୍ଶନ କରିବା ପାଇଁ ରାଜ୍ୟ ରାଜ୍ୟ ବାହାରୁ ଭକ୍ତମାନେ ଧାଇଁ ଆସିଛନ୍ତି ମାଆଙ୍କର ଏହି ରୂପ ଦର୍ଶନ କରିବା ପାଇଁ। ଯାହା ହଉ, ମାଆଙ୍କ ଭିତରେ ବହୁ ବହୁ ଲୋକଙ୍କର ସମାଗମ ହେଇଛି। ସମସ୍ତେ ମାଆଙ୍କ ପାଖରେ ନିଜର ମାନସିକ ପରିପୂର୍ଣ୍ଣ କରୁଛନ୍ତି ଏବଂ ମାଆଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ମାଆଙ୍କ ପାଖରେ ଉତ୍ଫୁଲ୍ଲିତ ଆନନ୍ଦିତ ସହିତ ମାଆଙ୍କର ଦର୍ଶନ କରୁଛନ୍ତି।
ତେବେ ଆପଣ କୋଉଠୁ ଆସିଥିଲେ?
ମୁଁ ଧାମନଗର ଅସୁରାଳି ଅଞ୍ଚଳରୁ ଆସିଛି ମାଆଙ୍କ ଦର୍ଶନ ପାଇଁ।
ମାଆଙ୍କ ଦର୍ଶନ କଲେଣି?
ମାଆଙ୍କ ଦର୍ଶନ କରିବା ପାଇଁ ଆଜି ତ ପ୍ରବଳ ଭକ୍ତଙ୍କର ଭିଡ଼ ଅଛି, ଆମେ ଲାଇନରେ ଅଛୁ, ଦର୍ଶନ କରିବୁ ମାଆଙ୍କୁ।
ତେବେ ଆଜି ମାଆଙ୍କ ପାଖରେ କ'ଣ ଆସିଛି? ଯେହେତୁ ଆଜି ଗୋଟେ ଦୁର୍ଲଭ ଦୃଶ୍ୟ ମାଆଙ୍କୁ ଦେଖିବାକୁ ମିଳିବ।
ଦେଖନ୍ତୁ,
ଏଇ ଦୃଶ୍ୟରେ କ'ଣ ମାଆଙ୍କୁ ମାଗିବେ ଆଜି?
ମୋର ମାଆଙ୍କ ପାଖରେ କିଛି କାମନା ନାହିଁ, ମାଗିବାର କିଛି ନାହିଁ। ମା ଆମ ପ୍ରତି ଆଶିଷ ପ୍ରଦାନ କରିଥିବାରୁ ଆମେ ଆଜି ଏଇ ଭୂମିରେ ଧରାପୃଷ୍ଠ ହେଇଛୁ। ଆମକୁ ଗୋଟେ ସ୍ୱତନ୍ତ୍ର ଜନ୍ମ ମିଳିଛି, ମାନବ ଜନ୍ମ ମିଳିଛି, ଯାହା ସମ୍ଭବ ହେଇଛି କେବଳ ମାତୃଶକ୍ତି ପାଇଁ। ଆଜି ଅତ୍ୟନ୍ତ ଆନନ୍ଦର ଦିନ, ମା ଭଦ୍ରକାଳୀଙ୍କର ଦର୍ଶନ କରିବାର ସୌଭାଗ୍ୟ ମିଳିଛି ଏବଂ ମା ମଧ୍ୟ ଅଭୟ ହାତରେ ଆମ ସମସ୍ତଙ୍କ ପ୍ରତି କରୁଣା କରୁଛନ୍ତି। ଏହାଠାରୁ ବଡ଼ି ବଡ଼ ଉପଲବ୍ଧି କୌଣସି ମାନବ ପ୍ରତି ଆଉ ଅଧିକ ହେଇନପାରେ।
ଆଜି ସପତ୍ନୀକ ଆସିଛନ୍ତି, ତେବେ ମାଆଙ୍କ ପାଖରେ କ'ଣ ଭିକ୍ଷା କରିବେ?
ଆଜି ଦେଖନ୍ତୁ, ଭଦ୍ରକର ପ୍ରସିଦ୍ଧ ମା ଭଦ୍ରକାଳୀ ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି। ଆଜି ଆମର ଭକ୍ତମାନେ ଆଜି ଏଇ ଦିନକୁ ଅପେକ୍ଷା କରିଥାନ୍ତି, କେମିତି ମହା ଭଦ୍ରକାଳୀଙ୍କର ମହାକାଳୀ ବେଶ ଦର୍ଶନ କରିବେ। ଆଜି ଆମେ ସସ୍ତ୍ରୀକ ଆସିଛୁ, ମାଆଙ୍କର ଏ ମହାକାଳୀ ବେଶ ଦର୍ଶନ କରିବୁ ଏବଂ ନିଜକୁ ଆନନ୍ଦିତ ବି ଲାଗୁଛି ଆଜି ଦର୍ଶନ କରିକି।
ନିଶ୍ଚିତ ଭାବରେ ସବୁ ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ରହିଛି। ଆପଣଙ୍କ ମନରେ ମଧ୍ୟ କେତେ ଉତ୍ସାହ ରହିଛି?
ବହୁତ ଉତ୍ସାହ ଅଛି। ଭାଗ୍ୟରେ ଥିଲେ ଦର୍ଶନ ମିଳେ। ଭଦ୍ରକାଳୀଙ୍କର ଇଏ ମହାକାଳୀ ବେଶ, ଯାହା ହଉ ସୌଭାଗ୍ୟର କଥା, ଆଜି ମୁଁ ଦର୍ଶନ କରିବାର ସୁଯୋଗ ପାଇଛି। ସେ ନିଜକୁ ମୁଁ ମାନେ କୃତାର୍ଥ ମନେ କରୁଛି। ମାଆଙ୍କର ଜୟ ହଉ ଆଉ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଘେରି ରହୁ, ଏମିତି ସର୍ବଦା ସମସ୍ତଙ୍କର ଉନ୍ନତି ହଉ।
ତେବେ ଏଇ ମାଆଙ୍କର ଆଜି ଦୁର୍ଲଭ ଦୃଶ୍ୟ, ଏଇ ବେଶ ସାଧାରଣ ଦେଖିବାକୁ ଯୋଉ କେତେବେଳେ ମିଳନ୍ତିନି, କେବଳ ଏଇ କାଳୀପୂଜା ସମୟ ମିଳନ୍ତି। ତେବେ ମାଆଙ୍କର ଏଇ ଯୋଉ ମାନେ ଦୁର୍ଲଭ ଦୃଶ୍ୟ ଦେଖିକି ଆପଣଙ୍କୁ କେତେ ଖୁସି ଲାଗୁଛି?
ମୁଁ ତ ବହୁତ ଖୁସି ଅଛି। ମୋ ପରିବାର ସହିତ ମୁଁ ଆସିଛି। ମୁଁ ବସନ୍ତିଆ ବାଲିପୁରରୁ ଆସିଛି। ମାଆଙ୍କର ଏଇ ରୂପ ଦର୍ଶନ କରି ମୁଁ ବହୁତ ସୌଭାଗ୍ୟ ଲାଭ କଲି। ଆଉ ଭାଗ୍ୟରେ ଥିଲେ ଏ ଦୃଶ୍ୟ ମିଳିବାକୁ ସୁଯୋଗ ମିଳେ। ଆଉ ଏତକ କହିବି, ସମସ୍ତ ଭଦ୍ରକବାସୀ ହଉ, ଓଡ଼ିଶାବାସୀ, ସମସ୍ତଙ୍କ ଭଗବାନଙ୍କର ଆଶୀର୍ବାଦ ରହୁ, ସମସ୍ତେ ଭଲ ରୁହନ୍ତୁ।
ନିଶ୍ଚିତ ଭାବରେ ଦିନ ଯେତେ ବଢୁଛି, ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢିବାକୁ ଲାଗିଛି। ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଆପଣ ମାଆଙ୍କ ପାଖକୁ କେତେବେଳେ ଆସିଲେଣି?
ମୁଁ ବର୍ତ୍ତମାନ ଆସିଲି।
ଆସିଲେ।
ହଁ।
ତେବେ ଯେହେତୁ ଯୋଉ ମାଆଙ୍କର ଆଜି ଦୁର୍ଲଭ ଦୃଶ୍ୟ, ଏ ବର୍ଷ ତ ଦେଖିବାକୁ ମିଳୁନି, କେବଳ କାଳୀପୂଜା ସମୟ ମିଳେ। ତେବେ ଏଇ ଦୃଶ୍ୟ ଦେଖିଲେ ଆପଣ କେତେ ଆତ୍ମହରା ହୋଇ ପଡ଼ନ୍ତି?
ମୁଁ ତ ପ୍ରତିବର୍ଷ ଆସେ ଆଉ ମାଆଙ୍କର ଆଜି ହେଲା ଦ୍ୱିତୀୟ ଦିବସରେ ତାଙ୍କର ମହାକାଳୀ ବେଶ। ଆଜି ମାଆଙ୍କର ଦର୍ଶନ ଲାଭ କରି ମୁଁ ବହୁତ ମାନେ ଧନ୍ୟ ମନେ କରୁଛି ଯେ ମାଆଙ୍କର ମୁଁ ଦର୍ଶନ ଆଜି ପାଇଛି। ଆଉ ସେ ଜଗତର ସେ କଲ୍ୟାଣ କରନ୍ତୁ, ଏତିକି ମାଆଙ୍କ ପାଖରେ ମୋର ପ୍ରାର୍ଥନା। ସେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୁଁ ମାଆଙ୍କ ପାଖରେ ଜଣାଉଛି।
ନିଶ୍ଚିତ ଭାବରେ ଆପଣଙ୍କ ମନରେ ଉତ୍ସାହ କେତେ ରହିଛି ମାଆଙ୍କ ଦର୍ଶନ ପାଇଁ?
ବହୁତ ଉତ୍ସାହ ଅଛି।
କୋଉଠୁ ଆସିଛନ୍ତି ଆପଣ?
ମୁଁ ବାଲେଶ୍ୱରରୁ ଆସିଛି। ମୋ ଘର ହେଉଛି ବାସୁଦେବପୁର, ହେଲେ ବାଲେଶ୍ୱର ମୁଁ ରହୁଛି। ମାଆଙ୍କର ମାନେ ଜାଣିପାରିନି ତାଙ୍କର ମାନେ ଦୟା ଏମିତି, ମୁଁ ଆସିକି ଏଇଠି ସେ ମା ଆଣିକି ପହଞ୍ଚିଛନ୍ତି ମୋତେ। ବହୁତ ଭାଗ୍ୟବାନ ନିଜକୁ ମନେ କରୁଛି। ତାଙ୍କର ଦୟା ଆମ ଉପରେ ସବୁବେଳେ ଥାଉ, ଏତିକି କଥା। ଆଉ କ'ଣ କୁହନ୍ତୁ?
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି, କାରଣ ମା ଆଜି ଦ୍ୱିତୀୟ ଦିନରେ ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି। ଏହି ଦର୍ଶନ ଲାଭ କରିବା ପାଇଁ କେବଳ ଭଦ୍ରକ ନୁହଁ, ଭଦ୍ରକର ଦୂର ଦୂରାନ୍ତରୁ ମଧ୍ୟ ଲୋକମାନେ ଛୁଟି ଆସୁଛନ୍ତି। ଦିନ ଯେତେ ବଢୁଛି, ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ସେତେ ବଢୁଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।